ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ବନେଇଛେ ଆମ୍ବ କଟା। ଆମ୍ବକେ ବଢ଼ିଆ ସେ ମୁଇଁ ଧୋଇଦେଲି, ତାକେ ଲମ୍ବା ଲମ୍ବା କିନା କାଟିଦେଲି। ତାପରେ ଗୋଟେ ଗରମ କଢ଼େଇରେ ମୁଇଁ 2 ଚାମଚ, ବଡ଼ ଚାମଚ 2 ଚାମଚ ମୁଇଁ ତେଲ ନେଇଯାଇଛେ। ଦେଖୁନ୍, ତେଲକେ ପୁରା ବଢ଼ିଆ ସେ ଗରମ କରିଦେଲି। ତାପରେ ଆମେ ସେଥିରେ ଦେମା, ଦେଖୁନ୍, 1 ଚାମଚ ପଞ୍ଚ ଫୁଟଣ। ଆପଣ ଯେକୌଣସି ବି ଖଟା ଜିନିଷ କରିଛନ୍, ପଞ୍ଚ ଫୁଟଣ ଦେବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୁଇଁ 2ଟା ଶୁଖା ଲଙ୍କା, ମିସିଙ୍ଗା ପତ୍ର ଟିକେ, ଟିକେ ହିଙ୍ଗ, ଏତ୍କିକେ ଦେଇକିନା ତାକେ ମୁଇଁ ବଢ଼ିଆ ସେ ଭାଜିଦେଲି। ଆପଣ ଟିକେ ହିଙ୍ଗୁ ପକାବେ, ହିଙ୍ଗୁ ପକାଇଲେ ବହୁତ ବଢ଼ିଆ ବାସ୍ନା ଦେସି ଆଉ ସେଟା ଆମର ଦେହ ଲାଗି ବି ବହୁତ ଉପକାରୀ, ଆମକୁ ଏସିଡ଼୍ ସହଜେ ନାଇଁ ହୁଏ। ତାପରେ ଦେଖୁନ୍, ମୁଇଁ ଯେନ୍ ଆମ୍ବକେ କାଟିଥିଲି ଲମ୍ବା ଲମ୍ବା କରି, ମୁଁ ସେ ଆମ୍ବକେ ସେଥି ଦେଇଦେଲି, ଭାଜିଦେଲି ଟିକେ। ଆପଣଙ୍କୁ ଯଦି ଆମ୍ବର ଚୋପା ପସନ୍ଦ ନାହିଁ, ଆପଣ ଚୋପାକେ ଅଲଗେଇ ପାରନ୍, ଲେକିନ୍ ମୋତେ ଚୋପା ବହୁତ ପସନ୍ଦ ଆମ୍ବ ସାଙ୍ଗେ, ତେଣୁକିନା ମୁଇଁ ଚୋପା ସାଙ୍ଗେ ହିଁ ଆମ୍ବକେ ରଖିଛେ। ଦେଖୁନ୍, ଆମ୍ବକେ ମୁଇଁ ପୁରା ବଢ଼ିଆ ସେ ପୁରା ଭାଜିଦେଲି। ପାଖାପାଖି ଆପଣ 2ରୁ 3 ମିନିଟ୍ ଭଲସେ ଭାଜିଦେବେ ଆମ୍ବକେ। ତାପରେ ଦେଖୁନ୍, ଏଠି ମୁଇଁ ହଳଦୀ ଗୁଣ୍ଡ ଦେଇଦେଲି। ପାଖାପାଖି ଗୋଟେ ବଡ଼ ଚାମଚରେ ମୁଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଦେଖୁନ୍, ଇନୁ ମୁଇଁ ଦେଇଛେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଟିକେ କଲର୍ ଆସବାର୍ ଲାଗି। ଆପଣଙ୍କୁ ଯଦି ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରନ୍। ଦେଖୁନ୍, ସବୁଟାକେ ମୁଇଁ ବଢ଼ିଆ ସେ ଭାଜିଦେଲି ଆଉ ମିନିଟେ। ଆପଣ ଯେତେ ଭଲସେ ଭାଜିବେ ଆମ୍ବଟା, ସେତେ ବଢ଼ିଆ ଟେଷ୍ଟ ଆସ୍ବା ଆଉ ଜଲ୍ଦି ସିଝବା ବି। ଦେଖୁନ୍, ବଢ଼ିଆ ସେ ଆପଣ ତାକେ ଭାଜିଦେବେ। ଆଉ ଇନୁ ମୁଇଁ କାଁ କଲି, ଅଳ୍ପ ଲୁଣ ଦେଲି। ଏଇଟା ତ ଆମେ ଗୁଡ଼ରେ ବନାମା, ଲୁଣ ଦେଲେ ସେଟା ମିଠାଟା ବାଲାନ୍ସ କରବା ବୋଲି ଆମେ ଟିକେ ଲୁଣ ଦେସୁଁ। ଆଉ ଲୁଣ ଦେଲା ମାତ୍ରକେ ଯେକୌଣସି ଜିନିଷ ବି ଜଲ୍ଦି ଶୀଘ୍ର ସିଝି ଯାଏସି। ଦେଖୁନ୍, ତାପରେ ମୁଁ କାଁ କଲି, ତାକେ ଟିକେ ଢାପିଦେଲି। ତାପରେ ମୁଇଁ ସେଟାକେ ଓଢ଼ଣୀ ଢାକଣିକେ ମୁଇଁ ଅଲଗେଇ ଦେଲି। ତାପରେ ଦେଖୁନ୍, ପାଖାପାଖି ଗୋଟେ ଗିନା ମୁଇଁ ବଡ଼ ଗିନାନେ ଗିନେ ପାଣି ଦେଇଛେ, ଆମ୍ବକେ ଟିକେ ସିଝେଇ ଦେମା ସେ ପାଣିରେ। ଦେଖୁନ୍, ଫେରିଘା ମୁଇଁ ତାକେ ବଢ଼ିଆ ସେ ତାକେ ପାଣି ସାଙ୍ଗେ ମିଶେଇ ଦେଲି। ଦେଖୁନ୍, ତାକେ ଆମେ ଏମିତି ପାଣି ଟିକେ ଦେଇକିନା ସିଝେଇ ଦେମା ଢାକଣି ଢାକିକିନା। ଦେଖୁନ୍, ମୋର ଆମ୍ବଟା ବହୁତ ବଢ଼ିଆ ସେ ସିଝିଲାନ, 80% ଆମ୍ବ ପୁରା ସିଝି ବସଲାନ ଦେଖୁନ୍। ଆଉ ତାପରେ ଏଠି ଆମେ କାଁ କର୍ମା, ଟିକେ ଗୁଡ଼ ଦେଇଦେମା। ପାଖାପାଖି ମୁଇଁ ଗୋଟେ ଛୋଟ ଗିନାରେ ଅଧା ଗିନା ମୁଇଁ ଏଇଟା ଭେଲା ଗୁଡ଼ ନେଇଛେ। ଆପଣଙ୍କ ପାଖେ ଯଦି ପାନିଆ ଗୁଡ଼ ଅଛି ତ ଆପଣ ପାନିଆ ଗୁଡ଼ ବି ଦେଇପାରନ୍। ଆପଣଙ୍କୁ ଯଦି ଗୁଡ଼ର ଟେଷ୍ଟ ପସନ୍ଦ ନାହିଁ, ତାହେଲେ ଆପଣ ଚିନି ବି ଦେଇପାରନ୍। ବାକି ଗୁଡ଼ରେ ଆପଣ ବନାବେ। ଗୁଡ଼ ହେଉଛି ଆମର ବଡ଼ି ଲାଗି ବହୁତ ଉପକାରୀ। ଏଥିରେ ଆମେ ଡାଇରେକ୍ଟ ଆଇରନ୍ ପାଏସୁଁ, ତେଣୁକିନା ଗୁଡ଼ରେ ହିଁ ବନାବେ। ଆଉ ଯେତେ ପାରବେ ଆପଣ ଚିନିକେ ଆଭଏଡ଼ କରିବେ। ଚିନି ହେଉଛି ଆମ ଶରୀର ପାଇଁ ଭଲ ନୁହେଁ, ସେଥିଲାଗି ଆପଣ ଗୁଡ଼ ଦେବେ। ଦେଖୁନ୍, ମୁଇଁ ଆମ୍ବ ଆଉ ଗୁଡ଼କେ ସବୁଟାକେ ବଢ଼ିଆ ସେ ମିଶେଇଦେଲି, ତାକେ ଭଲସେ ଢାପି ଦେଇଥିଲି। ଦେଖୁନ୍, ମୋର୍ ପୁରା ଆମ୍ବଟା ବଢ଼ିଆ ଭାବେ ମୋରଟା ପୁରା ଗୁଡ଼ ସାଙ୍ଗେ ମିଶିକିନା ଗୋଟେ ସୁନ୍ଦର କଲର୍ଟେ ଆସିଛି କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଆଉ ଗୁଡ଼ ଲାଗି ବୋଲି। ଆମ୍ବ ପୁରା ସିଝି ଯାଇଛି ଦେଖୁନ୍। ତାପରେ ଏଠାନେ ଆପଣ କାଁ କରିବେ, ଆଞ୍ଚକେ ପୁରା ବନ୍ଦ କରିଦେବେ ଆଉ ତାର ଉପରେ ଗୋଟେ ଚାମଚ ଆପଣ ଜିରା ଗୁଣ୍ଡ ଦେବେ। ଦେଖିବେ, ତା ଟେଷ୍ଟଟା ଦୁଇ ଗୁଣା ଅଧିକା ଭଲ ଲାଗ୍ବା। ଆପଣ ଥରେ ମୋ ଷ୍ଟାଇଲରେ ବନେଇକିନା ଦେଖୁନ୍, ଆଉ କେନ୍ତା ଲାଗଲା ଆପଣ ମୋତେ ନିଶ୍ଚୟ ଜଣାବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମ୍ବ ଖଟାଟା।